ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିକାର ଭିଡ଼ିଓର ୟୁଟ୍ୟୁବ୍ ଚ୍ୟାନେଲର ବିଶେଷ ଭିଡ଼ିଓକୁ। ଆମେ ବହୁତ ଥର ଇଣ୍ଟରଭ୍ୟୁ ଦେଇଥାଏ, ଇଣ୍ଟରଭ୍ୟୁରେ ଫେଲ୍ ହେଇଥାଏ। ଆମ ବେଳେ ଆମର ଏକ୍ସପିରିଏନ୍ସ ବେଳେବେଳେ ଥାଏ କ'ଣ ନା, ଆମେ ପ୍ରତି ମୁହୂର୍ତ୍ତରେ 2 ମାର୍କ 3 ମାର୍କରେ କଟି ଯାଉଛେ। ପ୍ରତି ମୁହୂର୍ତ୍ତରେ ଆମେ ସବୁ କାମ ଠିକ୍ କରି ମଧ୍ୟ ଆଉ ଜଣେ ଚାନ୍ସ ପାଉଛି, କିନ୍ତୁ ଆମେ ରହିଯାଉଛେ, ପଛରେ ରହିଯାଉଛେ। ତ କର୍ମ ଜୀବନରେ ବାଧା କାହିଁକି ଆସେ ନା, ଯେତେବେଳେ ଆମ କର୍ମ ଜୀବନରେ ଦଶମାଧିପତି ଚନ୍ଦ୍ର କେତୁଯୁକ୍ତ ହେଇଥାନ୍ତି, ଦଶମାଧିପତି ଯେତେବେଳେ ପାପଗ୍ରସ୍ତ ହେଇଥାନ୍ତି ଏବଂ ବେଳେବେଳେ ଆମ ହାତର ଫେଟ୍ ଲାଇନ୍ ଯେତେବେଳେ ଟୁଟି ଫୁଟି ଥାଏ କିମ୍ବା କଟା ଥାଏ କିମ୍ବା ଜଞ୍ଜିର ଥାଏ, ସେଥିରେ ବେଳେବେଳେ ଆମ ଗ୍ରହର ପ୍ରଭାବ ଆମକୁ ଆମର ଏମିତି ପ୍ରଭାବ ସବୁ ଦେଖିବାକୁ ବାଧ୍ୟ କରିଥାଏ। ଗୋଟେ ବଢ଼ିଆ ଉପାୟ କହୁଛି, ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ। ଦୋକାନକୁ ଯିବେ, ଗୋଟେ ତାଲା କିଣିକିରି ଆଣିବେ। ତାଲାଟା ଷ୍ଟିଲ୍ର ହେଇଥିବା ଦରକାର। କିନ୍ତୁ ଯେତେବେଳେ ତାଲା କିଣିକିରି ଆଣୁଛନ୍ତି, ଦୋକାନୀକୁ ମନା କରିବେ, ସେ ତାକୁ ଖୋଲିବେନି। ବନ୍ଦ ଥିବା ତାଲାକୁ ଆପଣ ନେଇ ଆସନ୍ତୁ, ଚାବି ସହିତ ନେଇ ଆସନ୍ତୁ ଏବଂ ଘରେ ନିଜ ବେଡ୍ ତଳେ ରଖିଦିଅନ୍ତୁ। ଖଟ ଉପରେ ବସିକି ଆପଣ ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ 1 ଲକ୍ଷ କିମ୍ବା 10,000 କିମ୍ବା 108 ଲେଖେ 21 ଦିନ ପର୍ଯ୍ୟନ୍ତ ଜପି ଦିଅନ୍ତୁ। ଯଦି 10,000 କି 1 ଲକ୍ଷ ଜପ କରୁଛନ୍ତି, ତାକୁ ଗୋଟାଏ ଦିନ କରିବେ, ନହେଲେ 21 ଦିନ ପର୍ଯ୍ୟନ୍ତ ଆପଣ 108 ଥର ଲେଖା କୌଣସି ଶୁକ୍ରବାରଠୁ ଆରମ୍ଭ କରି ଜପିବା ଆରମ୍ଭ କରନ୍ତୁ ଏବଂ ପୁରା 21 ଦିନ ଆପଣ ଭେଜିଟେରିଆନ୍ ରୁହନ୍ତୁ। ହନୁମାନଜୀଙ୍କୁ 21 ଦିନ ଭିତରେ ପ୍ରତ୍ୟେକ ଦିନ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଲାଲ ରଙ୍ଗର କୌଣସି ବି ଫଳ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଏ ପ୍ରୟୋଗଟି ସରିବ ଏବଂ ଆପଣଙ୍କର ଅଭିଯୋଗ ମଧ୍ୟ ଦୂର ହେଇଯିବ। କେମିତି ନା, ସେଇ ତାଲାଟିକୁ ଆପଣ ଯେତେବେଳେ ନେଇ କୌଣସି ହନୁମାନଙ୍କ ମନ୍ଦିରରେ ଚୁପଚାପ ରଖିଦେଇ ପଳାଇ ଆସିବେ, ମୋଟେ ବି କାହାକୁ କହିବେନି କିମ୍ବା ଆପଣ ପୁନଶ୍ଚ ଯାଇ ସେ ତାଲାକୁ ଆଣିବେନି। ଯେତେବେଳେ କେହି ଆସି ସେ ତାଲାକୁ ଖୋଲୁଛନ୍ତି, ଆପଣଙ୍କର ଭାଗ୍ୟ ବା ଆପଣଙ୍କର ଯେଉଁ ଭାଗ୍ୟରେ ଦୁର୍ଭାଗ୍ୟର ଛାଇ ଅଛି, ସେ ଦୁର୍ଭାଗ୍ୟର ଛାଇ ନିଶ୍ଚିତ ଭାବରେ ଫିଟିଯିବ ଏବଂ ଆପଣ ସୌଭାଗ୍ୟ ପ୍ରାପ୍ତ ହେବେ। ଆଶା କରୁଛି ବଜରଙ୍ଗବାଲି ବା ହନୁମାନ ଆପଣଙ୍କୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସଦ୍ଗୁରୁଦେବଙ୍କ କୃପା ଆପଣ ସମସ୍ତେ ପାଆନ୍ତୁ। ଏ ଶୁଭାଶୀର୍ବାଦ ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ।